ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ବୁଧବାର ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ଆମର ହେଉଛି ଏସବୁ: ଅଣ୍ଡା ସିଝା, ଇଟଲି, ବରା, ତରକାରୀ ସବୁ କିଣା ହେଇକି ଆସିଛି। ଏଇଟା ଆମର ସ୍ପେଶାଲ। ସକାଳୁ ତ ବ୍ରେକଫାଷ୍ଟ କ'ଣ କରିଛି ଆପଣ ଦେଖିସାରିଛନ୍ତି। ଆଉ ଏବେ ମୁଁ ବନେଇବି ଲଞ୍ଚ। ଲଞ୍ଚରେ ଏବେ କ'ଣ? ଲଞ୍ଚରେ ବାବା ଏବେ ପୋଇ ନେଇକି ଆସିଛନ୍ତି ଆଉ ଇଏ ଚିଙ୍ଗୁଡ଼ି। ଇଏ ହେଉଛି ବଡ଼ ଚିଙ୍ଗୁଡ଼ି, ଇଏ ଛୋଟ ଚିଙ୍ଗୁଡ଼ି। ପୋଇ ରାଇ ହେବ ତ ଛୋଟ ଚିଙ୍ଗୁଡ଼ି ପଡ଼ିବ। ଇଏ ହେଉଛି ବଡ଼ ଚିଙ୍ଗୁଡ଼ି, ଟିକେ ଖାଲି ମସଲା ଦେଇକି ଜୁକଜୁକି ହେବ। ବାବା ତ ସେଇଟା ଖାଇବେ ଆଉ ଇଏ ଏଇଟା ଖାଇବେ। ମୁଁ ଦୁଇଟା ଯାକ କମନ୍ ସବୁଥିରେ ଅଛି। ମୁଁ ଏଇଟା ବି ଖାଇବି, ସେଇଟା ବି ଖାଇବି। ଆଉ ଚାଲ ଷ୍ଟାର୍ଟ କରିବା ପୋଇ ରାଇ। ଚିଙ୍ଗୁଡ଼ିକୁ ବାଛି ସାରିଲେଣି, ଏବେ ଲୁଣ ହଳଦୀ ଗୋଳେଇ ରଖିଦେଉଛି, ତାକୁ ଭାଜିବି। କାଟିକି ରଖିଦେଇଛି ଆଳୁ, ଏବେ ଏମିତି ସାଇଜ୍ର କାଟି ଦେଇଛି। ଯଦି ମସଲା ଏବେ ରେଡ଼ି କରିବି। ପୋଇ ଘାଣ୍ଟ ପାଇଁ ମୁଁ ଏଠି ପନିପରିବା ସବୁ କାଟିକି ରଖିଦେଇଛି। ପୋଇ ଆଉ କଖାରୁ କେମିତି ବଡ଼ ସାଇଜ୍ରେ କାଟିବେ, ଆଳୁ, ବଡ଼ ଆଳୁ ଆଉ ବାଇଗଣ। ଶାଗକୁ ଆଗୁଆ ଧୋଇକି କାଟିବେ। କାଟି ସାରିଲା ପରେ ଧୋଇବେନି, କାରଣ ନାଳୁଆ ଲାଗିବ। ଏଇଟା ଚିଙ୍ଗୁଡ଼ି ଭାଜିବା ପାଇଁ ମୁଁ ପ୍ୟାନ୍ ବସେଇ ଦେଇଛି, ତେଲ ବି ଦେଇ ଦେଇଛି। ତେଲ ଗରମ ହେଇଗଲାଣି। ଆଉ ସେପଟେ ମସଲା ରେଡ଼ି କରିବି। ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେଇଗଲାଣି, ତାମାନେ ଚିଙ୍ଗୁଡ଼ିଟା ହେଇଗଲାଣି। ଏବେ ମୁଁ ବଡ଼ ଚିଙ୍ଗୁଡ଼ି ଟିକେ ଭାଜିଦେବି। ମସଲା କଷି ସାରିଲିଣି। ମସଲାରେ ମୁଁ ସବୁ ପନିପରିବା ଯେତକ ଭାଜିକି ରଖିଥିଲି ତ ପକାଇ ଦେଇଛି। ବାଇଗଣକୁ ଛାଡ଼ି ଲାଷ୍ଟରେ ପକାଇବି। ପୋଇ ପତ୍ର ଟିକେ ଅଧିକା ପକାଇବେ, ଭଲ ଲାଗିବ ଖାଇବାକୁ। ଚିଙ୍ଗୁଡ଼ି ପକାଇଦେଲି। ଏବେ ଟିକେ ପାଣି ଦେଇକି ହେଇଗଲା ମୋର ଚିଙ୍ଗୁଡ଼ି ପୋଇ ଘାଣ୍ଟ। ପାଇଁ ପତ୍ର ଦେଖୁନ, କେତେ ପକେଇଥିଲି ସବୁ ମିଶିଗଲାଣି। ଯାହା ହଉ, ମୋର ପନିପରିବା ସବୁ ଗୋଟା ଗୋଟା ହେଇକି ଅଛି। ମିଶିଗଲେ ପୁରା ମିକ୍ସ ଆଣ୍ଡ ମ୍ୟାଚ୍ ହେଇଥାନ୍ତା, ମିକ୍ସ ମ୍ୟାଚ୍ ହେଇଥାନ୍ତା। ଗରମ ମସଲା ଲାଷ୍ଟକୁ ପକାଇଦେବା, ହେଇଗଲା। ଏବେ ଯାଉଛି ମୁଁ ଚିଙ୍ଗୁଡ଼ି ତରକାରୀ, ମାନେ ଚିଙ୍ଗୁଡ଼ି ମସଲା ଫ୍ରାଏ ଚୁକି ଚୁକି କରିବି। ଆଉ ଏବେ ମୁଁ ଚିଙ୍ଗୁଡ଼ି ଘାଣ୍ଟ କରିସାରିଲିଣି। ଏବେ ଚିଙ୍ଗୁଡ଼ି ସେଇ ପ୍ୟାନ୍ରେ ଯେଉଁଟା ଭାଜିଥିଲି ଚିଙ୍ଗୁଡ଼ି, ସେଇ ପ୍ୟାନ୍ ହିଁ ବସେଇ ଦେଇଛି। ଏବେ ମସଲା କଷା ହେବ, ତା ପାଇଁ ପିଆଜ କାଟି ଦେଇଛି। ଏଠି ମସଲା ସେମ୍ ପ୍ରୋସେସ୍, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଆଉ କିଛି ନାହିଁ। ଶୁଖୁଆ, ଶୁଖୁଆ ମିଠା ଖାଇବ ନା କୋଳି ଖାଇବ? କ'ଣ ଖାଇବ? ମମି ପଠେଇଛି ମୋ ପାଇଁ ଶୁଖୁଆ।
ବାବା, ଖାଇବା ବାଢ଼ିବି। ବାବା ଯାଇଥିଲେ ଆମ ଘରକୁ, ମାମା ଦେଇଛି ମିଠା ଶୁଖୁଆ କହିଥିଲି, ଆଜି କରିଥିଲା ତ କହିଲି ପଠେଇବା ପାଇଁ। ଆଉ ଏତକ ସବୁ ଛୁଇଁ ଦେଇଛି। ରୋଷେଇ ସରିଲା, ଝିଅ ବି ଗାଧୁ କରିସାରିଲେଣି। ଏବେ କ'ଣ ଖାଉଛ ଗୁଞ୍ଚୁଲୁ? କୋଳି ଖାଉଛି ସେ। ତ ଆଈ ଯେଉଁ ପଠେଇଥିଲେ କୋଳି ସେ ଖାଉଛି ନା। କୁଆଡ଼େ ଯିବ?
ବାଲି ଖେଳି, ବାଲି।
ବାଲି, ବାଲି ଖେଳିବାକୁ ଯିବ? ବାଲି ଆଉ ଟିକେ ବଡ଼ ହେଇଯାଉ, ଯିବ ବାଲିରେ ଖେଳିବାକୁ, ହେଲା। ଖାଆନ୍ତିନି। ସେଠି ଟିକେ ଦୂରରେ ଛୋଟ ପିଲାଙ୍କୁ ଦେଖୁଛି ବାଲିରେ ଖେଳୁଛନ୍ତି। ତାର ବହୁତ ଇଚ୍ଛା ସେଠି ବାଲିରେ ଖେଳିବ। ଆଉ ଟିକେ ବଡ଼ ହେଇଯାଉ, ଖେଳିବ ଆଉ ନା କ'ଣ? ହେଇଗଲା ମୋ ଚିଙ୍ଗୁଡ଼ି। ବିକୁ ଭାଣ୍ଟି ନେଇକି ଆସିଲେ ଖାନା ପାଇଁ। କ'ଣ ଏତେ ଜିନିଷ କ'ଣ? ହଁ, ଆମର ବେଙ୍ଗଲୀ ଷ୍ଟାଇଲ୍ ମଟନ୍ ଆଉ ମାଛ ଭାତ ଦେଇଛନ୍ତି ଆଣ୍ଟି। ମାଛ ଝାଲ ଆଣ୍ଟି କହିଲେଣି, ମାଛ ଝାଲ ଖାଇବା ଆମେ ଆଜି। Thank you aunty, thank you. ଆଜି ଆମ ଲଞ୍ଚରେ ମାନେ ସବୁ ହେଇଗଲା। ମୁଁ ତ ଖାଲି ଚିଙ୍ଗୁଡ଼ି କରିଥିଲି ଘରେ। ତ ଆମ ଘରୁ ଆସିଗଲା ଶୁଖୁଆ, ବିକୁ ଘରୁ ଆସିଗଲା ମଟନ୍, ମାଛ, ଆଉ ସକାଳେ ତ ଆମେ ଅଣ୍ଡା ଖାଇଥିଲୁ। ଆମର କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ, ଖାଲି ଚିକେନଟା ବାକି ରହିଯାଇଛି। ମୋ ଝିଅ ମୋ ପାଇଁ ଫୁଲ ବନେଇଛି, rose. Wow, thank you, thank you, thank you, thank you so much ଧନ। କାଖ ନେବି ବି। ରୋଷେଇ କିଏ କରିବ? ଆଉ ନଉଛି, ନଉଛି, ଧର ଟିକେ, ଧର ଟିକେ। ଏବେ ଡିନର୍ ଟାଇମ୍। ମୁଁ ଏବେ ରାତିରେ ବନଉଛି ବୁଟ ଆଳୁ ତରକାରୀ। ବୁଟ ସିଝେଇ ଦେଇଛି, ମାନେ ଅଦାରେ ହିଁ ଖାଲି ବନଉଛି। ଟମାଟୋ ଏଠି ହେଇଗଲାଣି। ଡିନର୍ ପାଇଁ ବସିଗଲୁ। ସ୍ୱାମୀ ଆଣିଛନ୍ତି ଆମର ଗୋଡ଼, ଚିକେନ୍ ଗୋଡ଼। ଦିନ ସାରା ଆମେ ସବୁ ଖାଇଥିଲୁ କେବଳ ଚିକେନ୍କୁ ଛାଡ଼ି। ଏଇଗୁଡ଼ା ବାକି ରହିଯାଇଥିଲା, ଖାଉଛନ୍ତି। ଆଉ ତା ଦେହରୁ ତାଙ୍କର ଗୋଟେ, ମୋର ଗୋଟେ।